ବାବା, ଆପଣଙ୍କ ଦେହ ତ ଅସୁସ୍ଥ, କାଲି ଆପଣ କହିଛନ୍ତି, ଆମ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଆପଣଙ୍କ ଦେହ ଅସୁସ୍ଥ, ତାପରେ ବି ଆପଣ କିଛି କହିବାକୁ ପୁଣି ମୋତେ ଡାକିଛନ୍ତି। ବାବା, ଆଜି କ'ଣ କହିବେ? ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ବାବା କାଲି କହୁଥିଲେ କିଛି କଥା, ଅଟକି ଗଲେ, ଆଉ ଏମିତି କିଛି କଥା ଅଛି ବାବା କହିବେ?
ବହୁତ କଥା ଅଛି ତ ବାପା କହିବା, ଯାହା ହଉ। ଆଉ ଆମର ଯୋଉ ଜିଦ୍ କଲା ଭଳିଆ ବିଶ୍ୱବାସୀ ଯାହା ଚାହୁଁଛନ୍ତି ତାକୁ ଶୁଣେଇ ପାରୁଛ ଆଉ ଜଣେଇ ପାରୁଛ, ସେଥିଲାଗି ମୁଁ ଇଏ ଆମ ଭକ୍ତି ଦେବାନନ୍ଦ ଚ୍ୟାନେଲକୁ ମୋର ଧନ୍ୟବାଦ ଦଉଛି। ଆଉ ସେଇ ଚିରଞ୍ଜୀବୀ ହେଇକି ଥାଆନ୍ତୁ, ସେମିତି ବିଶ୍ୱକୁ ବାର୍ତ୍ତା ଦଉଥାନ୍ତୁ। ବର୍ତ୍ତମାନ ବାପା ବହୁତ ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ ଆସିକି ପହଞ୍ଚି ଯାଇଛି। ଏମିତିଆ ରୋଗ ଆସିଛି ଯେ ଡାକ୍ତର କବିରାଜ କେହି ଚିହ୍ନି ପାରିବେନି। କଣ ହେଲା ମରିଗଲା, ଏମିତି ଆଶ୍ଚର୍ଯ୍ୟ ରକମ ଜିନିଷ ହବ। ପରସ୍ପର ଭିତରେ କାହାର ସ୍ନେହ ସହାନୁଭୂତି କିଛି ରହିବନି। ପୁଅ ଯଦି ବାପ ଯଦି ପୁଅକୁ ଦଉଥିବ, ପୁଅ ଭଲ। ବାପ ଯଦି ନଦେଲା କି ଦିପଦ ଗାଳି ଦେଲା, ଆରେ ତୁ ଏ ନିଶା ଗୁରା ଖାଉଛୁ, ସିଏ କଣ କଲା ନା ପୁଅ ବାପୁକୁ କହିଲା ଇଏ ମୋର ପରମ ଶତ୍ରୁ। କହିକି ହିତ କଥା କହିଲେ ତୋତେ କରୁ ତୁଇ ଆଖି ନାଲିଆ, ମଗଜ ଧରିଛି ନିଶା, ନିଶା ଛାଡ଼ିଗଲେ ହେବୁ ହାଲିଆ। ଜୀବନଟା ସାରା ତୋହରି ବହେ ଝଡ଼ ତୋଫାନ ପରି, ପୁଣି ଥମି ଆସି ଗଲା ବେଳକୁ ପୁଣି ତୁ ହିଁ ମାରୁଛୁ ଡିଆଁ। ଆଜିକାଲି କେହି କାହାରିକି କିଛି କହିପାରିବେନି। ବାପ ପୁଅକୁ କହିବ ଯଦି, ପୁଅ ବାପ ଉପରେ ରାଗ। ଯଦି କେହି ଗୋଟେ ଲୋକ ଆରେ ସତ କଥା କହୁଛି, ଆରେ ତୁ ଟିକେ ବାଟକୁ ଯା, ସିଏ କଣ କହିଲାଣି, କହିଲା ଇଏ ତ ମୋର ପରମ ଶତ୍ରୁ। ଆଉ ଏଗୁଡ଼ା ଏଇ ଲାଗେ ଏମିତି ହେଇକି ମରୁଛନ୍ତି, ଆଉ କିଛି ନାହିଁ ବାପା। ଇଏ କିଏ ନିଶା ଖାଉଛି ତାକୁ ନିଶା ବନ୍ଦ କର, ସିଏ କହିଲାଣି ଇଏ ମୋର ପରମ ଶତ୍ରୁ। ଇଏ ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟରେ ଟିକେ କଣ ଝଗଡ଼ା ହେଇଯାଉଛି, ସ୍ତ୍ରୀ ଯାଇକି ବାପ ଘରେ ଯାଇକି ଦେଲାଣି ସ୍ୱାମୀ ନାଁରେ ଗୋଟେ କେସ୍ କରି। ଏମିତିଆ ହଉଛି ଯେ ସେ ବିଚାରପତି ବି ସୁଦ୍ଧା ଆକୁ ବିଚାର କରିପାରିବନି, ଏମିତିଆ ବିଚାର ହଉଛି। କାହିଁକି ନା ନିଜେ ଭୁଲ କରୁଛ, ତମ ଭୁଲ ଗୁଡାକୁ କହିଲା ବେଳକୁ ତମେ ଆଖି ନାଲିଆ ଦେଖଉଛ। ଏଇ ଲାଗେ ସମାଜଟା ଏମିତିଆ ହେଇଯାଇଛି ବାପା, ଆଉ କାହାକୁ କିଛି କହିହବନି। ସ୍ୱାମୀ ସ୍ତ୍ରୀ, ବାପ ପୁଅ, ମା ଝିଅ, ଏଇ ଲାଗେ ସବୁ ଏଇମିତି। ଝିଅକୁ ଯଦି ମା ଟିକେ ଆଡ଼େଇ ଦେଲା, ମା ମୋର ପରମ ଶତ୍ରୁ, ତାକୁ ଦିଅ ବିଷ ଦେଇକି ମାରିଦିଅ। ବାପ ଯଦି କହିଲା, ଝିଅ ଯାଇକି ଦୌଡ଼ି ନଗେଇକି ମଲାଣି, ପୁଅ ଯାଇକି ଦୌଡ଼ି ନଗେଇକି ମଲାଣି। କିନ୍ତୁ ତମକୁ ଭଲ କଥା କହିଲେ ତମେ ତାକୁ ସମ୍ଭାଳି ପାରିଲନି ନା, ଇଏ ମୋର ପରମ ଶତ୍ରୁ। କାଲି ଜଣେ ମତେ କହୁଥାଏ, କହିଲା ଆଜ୍ଞା ମୋ ମା ମୋର ପରମ ଶତ୍ରୁ ହେଇଯାଇଛି।
କାହିଁକି ବାବା?
କିରେ ତୋ ମାଟା କେମିତି ପରମ ଶତ୍ରୁ ହେଇଗଲା? ହେଲା ସେ ମତେ ଗୁଣି କରିକି ଏହା କରିଦେଇଛନ୍ତି। ମୁଁ ତତେ ଗୁଣି କରିଛନ୍ତି ନା ତୁ ନିଜେ ଏମିତି ହଉଛୁ? ଆରେ ମା କେବେ ହେଲେ ତା ସନ୍ତାନକୁ ଖରାପ ଭାବିବ? ତମେ ଯଦି ସିଏ ଯଦି ତମକୁ ଶତ୍ରୁ ଆଚରଣ କରୁଛି, ତୁମେ ତା ପ୍ରତି ତୁମେ ମିତ୍ରତା ଆଚରଣ କର, ଦେଖିବା କେମିତିଆ ବଦଳି ଯିବନି, ଶତ୍ରୁତା ବଦଳି ଯିବନି।
ଚୋରଟା ସାଧୁ ହେଇଯିବ ନେଇ। ଚୋରଟା ଚୋରି କରୁଛି ଦିନ, ତାକୁ ଚୋର ଚୋର କହିଲେ ସିଏ ବିଗୁଡୁଛି।
ମା କଣ ବାବା କ୍ଷତି କରିପାରେ?
ମା କଦାପି କ୍ଷତି କରିବନି। ମା ଯେତେ ଯାହା ହଉ, କହିଛି ବାପା ମା ଠାରୁ ସମ୍ପଦ ନାହିଁ। ମୁଁ ଲେଖିଛି, ମା ପରି କିଏ ଅଛି ଏ ସଂସାରେ, ମା ପରି କିଏ ହେବ? ମା ବୋଲି ଯେଉଁ ଗୋଟିଏ ଅକ୍ଷର, ତାକୁ କିଏ ସରି ହେବ? ଦେହ ବ୍ୟସ୍ତ ହେଲେ କେ ଜଗି ବସିବ? ସାରା ରାତିଟା ଅନିଦ୍ରା ହୋଇ ସାରା ଦେହ ବସି ଆଉଁସୁଥିବ ସେ ନିଜ ସୁଖ ଭୁଲି ଯାଇ। ମା ଗର୍ଭଧାରୀ 10 ମାସ ଯାଏ ଗର୍ଭେ ତୋତେ ଯେ ଧରିଲା, ଆରେ କେତେ କଷ୍ଟେ, ଆହା, ଛୁଆଟି ବେଳରୁ କେତେ ପୂଜ ନାଳ ରକ୍ତ ପୋଛିକି ତତେ ଲାଳନ ପାଳନ କରିକି ବଢେଇଲା। ମା ସିନା ଜାଣେ ପୁତ୍ରର ବେଦନା, କୁହ ଆଉ କେ ଜାଣିବ? ଏ ମର୍ତ୍ତ୍ୟରେ ଜନ୍ମି ସେଇ ମାତୃ ପୂଜା କର, ଦୁଃଖ ସଂସାରୁ ତରିବ। ଆରେ ଦେବାଦେବୀ ପୂଜା ପଛକୁ ରଖିଥା, କର ଏବେ ମାତୃ ପୂଜା। ମାତୃ ପୂଜା କଲେ ନିଶ୍ଚୟ ଜୀବନେ ଉଡ଼ାଇବ ଧର୍ମ ଧ୍ୱଜା। ଆରେ ବାପା ମା ଠାରୁ ସମ୍ପଦ ନାହିଁ ରେ, ଆଉ ଖୋଜିଲେ ପାଇବୁ ନାହିଁ। ବାପା ମା ସେବା କର ଏ ବିଶ୍ୱରେ, ସ୍ୱୟଂ ବର ସେଇ। ସିଏ ଜିଅନ୍ତା ଠାକୁର, ଯାହା ଚାହିଁବେ ତାହା ଦେଇପାରିବେ। ବାପା ମା ଠାରୁ ସମ୍ପଦ ନାହିଁ ରେ, ଆଉ ଖୋଜିଲେ ପାଇବୁ ନାହିଁ। ବାପା ମା ସେବା କର ଏ ବିଶ୍ୱରେ, ସ୍ୱୟଂ ବର ଦେବେ ସେଇ। ଯେତେବେଳେ ଛୁଆଟି ବେଳରେ ମା ମନରେ ପଡେ ମୋର କଣ ବଡ଼ି ବାଇଗଣ ଭେଣ୍ଡି ପୋଡ଼ା ଆଉ ବଡ଼ି କଞ୍ଚା ଲଙ୍କା କଥା, ସେ ଶାଗ ପଖାଳ ମନେ ପଡ଼ିଗଲେ ମା ସ୍ନେହ ଶ୍ରଦ୍ଧା ଚିନ୍ତା। ମା କଣ କରିଥିବ? ବଡ଼ି ବାଇଗଣ ଆଳୁ ପୋଡ଼ିକି ରଖିଥିବ, ଶାଗ କେରେ କରିକି ବାଡ଼ି ଘରୁ ଆଣିକି ରଖିଥିବ। ତାକୁ କଣ କରିବ? କହିବ ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିବେ, ପୋଖରୀରୁ ପାଣି ଆଣିବେ, ପାଣି ଆଣିବେ ପୋଖରୀରୁ। ଇଏ ଆସିକି ଲୁଗା ପାଲଟିବେ, ଠାକୁର ପୂଜା ଟିକେ କରିବେ, ଇଏ ଶାଗ ବସେଇ ଦେବେ। ସେ ଶାଗକୁ ରେଡି କରିକି ରଖିଥିବେ। ଶାଗ ଭଜା ଆଉ ଭେଣ୍ଡି ବାଇଗଣ ଆଳୁ ଚକୁଟିକି ଖାଇବ ସୋରିଷ ତେଲ ପକେଇକି, ବଡ଼ି ବାଇଗଣ।
ବାବା, ଏଇସବୁ ଯୋଉ ଘଟଣା ଦେଖିବାକୁ ମିଳୁଛି, ଏ ବୁଝାମଣା ଭୁଲ, ଏଇସବୁ ଘଟଣା ଏମିତି ଆଗରୁ ଆପଣ ଦେଖୁଥିବେ, ଆଗରୁ ଏମିତି ଘଟୁଥିଲା ନା ଏବେ ଅଧିକ ଅଧିକ ଘଟିବାକୁ ଲାଗୁଛି?
ନା, ଏବେ ଅଧିକ ଅଧିକରୁ ଅଧିକ ଘଟିଗଲାଣି। କାହିଁକି ନା ଏଇ ଲାଗେ ଏ ଦେଶର ଭବିଷ୍ୟତ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଏ ଯୁବ ସମାଜ, ମାତୃ ସଂଗଠନ ସବୁ ପଥଭ୍ରଷ୍ଟ ହେଇଯାଇଛନ୍ତି ବାପା। କେହି କାହାରି କଥା ଶୁଣିବାର ନାହିଁ, କେହି କାହାରି କଥା ମାନିବାର ନାହିଁ। ଯିଏ ଯୁଆଡ଼େ କହିଲେ ସେ ସେଇ ଆଡ଼କୁ ଦେଖେଇଲେ, ସେଇ ବାଟକୁ ସେ ଚାଲିଗଲେ। ଆଉ ପଛରେ କହିଛି ଭୁଲଟାକୁ ଜାଣିଲା ବେଳକୁ ଆଉ କିଛି ନାହିଁ। ଆଉ ଏତିକି ଟିକେ ଲକ୍ଷ୍ୟ ରଖନ୍ତେ। କହିଛି ଲଗାଲେ ପ୍ରେମ ଈଶ୍ୱର ସେ ଅଗର ତୁ ମୋକ୍ଷ ଚାହତି, नहीं है पाताल के अंदर, नहीं आकाश के ऊपर, ସଦା ବି ତେରେ ତୋ ପାଖେ ପାଖେ ବଡି ଗାର୍ଡ ଭଳିଆ ଭଗବାନ ଅଛନ୍ତି। ତତେ ଠିକ ଭୁଲ ପ୍ରଶ୍ନର ଉତ୍ତର ସିଏ ଦଉଛନ୍ତି। ଆରେ ସିଏ ଯାହା କହୁଛନ୍ତି ସେଇ କାମଟା କର। ଇଏ ତାହି ବି କରିବାକୁ କୁଣ୍ଠାବୋଧ। ସବୁ ବର୍ତ୍ତମାନ ଖୋଡ଼ିଆ ହେଇଗଲେ, ବିଷାକ୍ତ ବାୟୁମଣ୍ଡଳ ହେଇଗଲା। ଇଏ ଖାଲି ଚାଉଳ ସରକାର ଦେଲେ, ଇଏ ଆଉ ବାଡ଼ି ଘରେ କିଛି ପନିପରିବାଟେ ଫସଲ କଲେନି କି ଖାଇପାରିଲେନି କି କାହାରିକି ଖୋଇ ପାରିଲେନି। ଆଉ ସମାଜ ରହିବ କଣ? ଏଇତ
ବାବା, ଏବେ ତ
ଭ୍ରଷ୍ଟ ହେଇସାରିଲେଣି।
ଯେମିତି ଦେଖୁଛୁ ଆକାଶରୁ ବଜ୍ର ପଡୁଛି, 14 ଜଣ ମରିଗଲେ ମଣିଷ। କିନ୍ତୁ ଇଏ କଣ? ଆଗରୁ ତ ଏମିତି କିଛି ଶୁଣିବାକୁ ପାଉନଥିଲ। ଏବେ ଉଲ୍କା ଖସୁଛି, ଆହୁରି ଗୋଟେ ଖସିବ, ତାକୁ ତୁମେ ଶୁଣି ନଥିଲ। ଏବେ କଣ ହବ, କେତେବେଳେ କଣ ଘଟିବ, କେହି କହିପାରିବନି। ବର୍ତ୍ତମାନ ଯୋଉ ଭୟଙ୍କରରୁ ଅତି ଭୟଙ୍କର ବାତାବରଣ ସୃଷ୍ଟି ହେଲାଣି, ଦୁର୍ଭିକ୍ଷ ପଡ଼ିବ, ଲୋକ ଖାଇବାକୁ ପାଇବେନି। ମୁଁ ଜାଣିଛି ନିଜେ 26 ସାଲ କାଳ, ସେତେବେଳେ ରେଙ୍ଗୁନରୁ ଚାଉଳ ଆସିଥିଲା ଖାଇବା ନାଗି, ରେଙ୍ଗୁନ ପଠେଇଥିଲା ସେ ଖୁଦ ଚାଉଳ।
ଏବେ ଆପଣ କହୁଛନ୍ତି ଆଗକୁ ଏମିତି ସମୟ ଆସିବ ଖାଇବାକୁ ବି ମିଳିବନି।
ଖାଇବାକୁ ମିଳିବନି। ସେତେବେଳେ ବାଉଁଶ ଧାନ ହେଇଥାଏ, ହେଇଯାଇଥିଲା, ବାଉଁଶ ଧାନ କୁଟିକି ଖାଇବେ। ଧାନ ଗଣ୍ଡେ ଭାଜିଦେବେ, ଭାଜି ଦେଇକି ଖଇଚିଡ଼ା ଚାଉଳ କରିକି ତାକୁ ସେଇଆକୁ ପାଣି କରିକି ପିଇବେ। ଏଇଗୁଡ଼ା ଆମେ ଆଖି ଉପରେ ଦେଖିଛୁ ରେ।
ଏବେ ତ ଏମିତି ଖାଇ ଖାଇକି ବି ଏମିତି ଅନେକ ରୋଗ ଗ୍ରାସ କରୁଛି। ଏମିତି କିଛି ଅଛନ୍ତି କିଛି ନ ଖାଇକି ବି ରୋଗ ଗ୍ରାସ କରୁଛି। ଏମିତି ବି ବାବା ଆପଣ କହୁଛନ୍ତି ଆଗକୁ ଆହୁରି ଏମିତି ସମୟ ଆସିବ।
ଏମିତି ଆସିବ ସମୟ ବାପା, ଖାଦ୍ୟ ବହୁତ ଥିବ, ଖାଦ୍ୟ ଖାଇବାକୁ ପାଇବେନି। ଖାଦ୍ୟ ଆଗରେ ପଡ଼ିଥିବ, ରଖା ହେଇଥିବ, ତାକୁ କରିପାରିବେନି କି ଖାଇପାରିବେନି। ଏମିତିଆ ବେଳ ଆସିକି ପହଞ୍ଚିଗଲାଣି। ଆଗ ଇଏ ଲୋକ ଖୋଜନ୍ତି କଣ, ଆଜି ସେ ଅମୁକ ଜିନିଷଟା ନାହିଁ। ଆରେ ସବୁ ଜିନିଷ ଥିବ, ଖାଇବାକୁ ପାଇବୁ ନାହିଁ। ଏମିତିଆ ବେଳ ଆସିକି ପହଞ୍ଚିଗଲାଣି। କହିଛି ଜଗି ବସି ଅଛି ଦାଉରେ ପଡ଼ିଲେ ମୀନ ପ୍ରାୟ ଟେକୀନେବ। ଏହି ସାରା ପୃଥିବୀ ସେତେବେଳେ ଥୟ ନ ହୋଇଣ ଖାଲି ଉଲ୍କା ପାତରେ କମ୍ପିବ। ଜବାବ ନଦେଲେ ତହିଁ, ଜବାବ ନଦେଲେ କାନ୍ତାଇନି ମାନେ କବଳ କରିବେ ନେଇ। ମହାପ୍ରଳୟ ବେଳ ଆସିଯାଇଛି, କେହି କାହାରି କଥା ମାନୁନାହାନ୍ତି। ଆରେ ବାପା, ଦେଖୁଛୁ ଛୋଟ ଛୋଟ ଛୁଆ ଗୁରା ଇଏ ମରି ଯାଉଛନ୍ତି ରେ ଖାଲିଟାରେ, ଖାଲି କିଛି ନାହିଁ, ଖାଲି କଣ ପାଇଁ ଏସବୁ ଘଟଣା ଘଟୁଛି? ଛୋଟ ଛୁଆ ଗୁରା ମରିଯାଉଛନ୍ତି, ବଡ ମଣିଷ ଗୁରା ଅଧୁବୁତୁ ବସିଛନ୍ତି, ମରିଯାଉଛନ୍ତି। ଆମେ ବସିଛୁ ଦେଖୁଛୁ ସବୁରେ ବାପା, ଏ ଭଗବାନ ଦେଖଉଛନ୍ତି। ଏ ବିଶ୍ୱର ବାପା ମା ଯିଏ, ସିଏ ତ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳେଇଛନ୍ତି ନା। ମାର ସମ୍ମାନ ରଖିପାରିଲେନି, ବିଶ୍ୱର ବାପା ମା ସମ୍ମାନ ପାଇପାରିଲେନି। ବିଶ୍ୱ ସାରା ସୃଷ୍ଟିରେ ମାଲିକ ଜଣେ ବାପା ଅଛନ୍ତି ନା। ମା କିଏ? ମା ଲକ୍ଷ୍ମୀ, ମା ବସୁଧା, ମା ଏଇ ବାପା ମା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତୁମେ କହୁଛ ତୁମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସିଏ ଆମକୁ ଖାଇବା ପିଇବାକୁ ଦେଇକି ବଞ୍ଚେଇକି ରଖିଛନ୍ତି। ଆମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିକି ସେ ଠିକ ଭୁଲ ପ୍ରଶ୍ନର ଉତ୍ତର ଦଉଛନ୍ତି। ଆମେ ତାଙ୍କ କଥା ମାନିଲେନି, ନିଜ ଜନ୍ମକର୍ତ୍ତା ବାପା ମା କଥା ମାନିଲେନି, ଆଉ କଣ କରିବା?
ବାବା, ଆପଣ କହିବା କଥା ମାନେ ସଜାଗ ହେବା ସମୟ ଆସିଯାଇଛି।
ହଁ, ସଜାଗ ବେଳ ଆସିଯାଇଛି ବୋଲି କଣ ବାପା, ଏଇ 2026 27ରୁ ଶାନ୍ତି ଆସିଯିବ। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତ, ଏଇ ସମୟଟାକୁ ଅତିବାହିତ କରିବା ଲାଗି ଏକମାତ୍ର ଦୃଢ଼ ଭକ୍ତି ରଖ। ଭକ୍ତି ରଖିଲେ ମୁକ୍ତିର ଅଧିକାରୀ ହେବ। ଆଉ ସତ୍ୟ କଥା କୁହ, ସତ୍ୟ କାମ କର, ସତ୍ୟକୁ କ୍ଷେପଣାସ୍ତ୍ର କର।